ଟ୍ରମ୍ପ ଜିତିବା ପରେ ଚୀନର ବଢ଼ିଲା ଭୟ। ଶୁଳ୍କ ବୃଦ୍ଧି କଲେ ଜିନପିଙ୍ଗ କରିବେ କ'ଣ? ଆମେରିକା ରାଷ୍ଟ୍ରପତି ନିର୍ବାଚନ ଟ୍ରମ୍ପ ଜିତିବା ପରେ ଏବେ ଚୀନର ଚିନ୍ତା ବଢ଼ିଛି, କାରଣ ଶୁଳ୍କ ବୃଦ୍ଧି କରିପାରନ୍ତି ଟ୍ରମ୍ପ। ଯଦି ଏମିତି କରିବେ, ତାହେଲେ ଚୀନ ଘାଟାରେ ପଡ଼ିବ। କରୋନା ବେଳେ ବି ଆମେରିକା ଚାଇନା ମୁହାଁମୁହିଁ ହୋଇଥିଲେ। ଆମେରିକା ସିଧାସଳଖ ଅଭିଯୋଗ କରିଥିଲା, ଚାଇନା ପାଇଁ ହିଁ ବିଶ୍ୱକୁ କରୋନା ବାଣ୍ଟିଛି। ଆଉ ଏବେ ଟ୍ରମ୍ପ ଆସିବା ପରେ ଚାଇନା ଉପରେ ଅନେକ କଟକଣା ଲଗାଯିବ ବୋଲି ଚର୍ଚ୍ଚା ହେଉଛି। ଆମେରିକା ସହିତ ଭାରତ ସମ୍ପର୍କ ମଜବୁତ, ଚୀନଠୁ ଦୂରେଇ ଯାଉଛି ଆମେରିକା। ଭାରତ ସହ ସମ୍ପର୍କ ଭଲ କରିବାକୁ ଚାହୁଁଛି ଚାଇନା। ଆମେରିକା ସହ ଭାରତର ସମ୍ପର୍କ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ପୂର୍ବରୁ ଓବାମାଙ୍କଠାରୁ ଆରମ୍ଭ କରି ଟ୍ରମ୍ପ ଓ ବାଇଡେନ୍ ସରକାର ସହ ଭାରତର ସମ୍ପର୍କ ବେଶ୍ ଭଲ। ହେଲେ ଚାଇନାଠୁ ଦୂରେଇ ଦୂରେଇ ଯାଉଛି ଆମେରିକା। ତେଣୁ ଏମିତି ସ୍ଥିତିରେ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ଚେଷ୍ଟା ଚଳାଇଛି ଚୀନ। ସେଇଥିଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଏଣ୍ଟିନାରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡୋଙ୍ଗ ଜୁନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏବଂ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଥିଲା। ଶାନ୍ତି ସହଯୋଗ ପାଇଁ ଭାରତ ଚୀନ ସମ୍ପର୍କ ବଜାୟ ରଖିବାକୁ ରାଜନାଥ ସିଂ ଆହ୍ୱାନ ଦେଇଛନ୍ତି। ସୀମା ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କଲେ ରାଜନାଥ। ଚୀନ ଭାରତ ସମ୍ପର୍କ ଉପରେ ପୂରା ବିଶ୍ୱର ନଜର। 4 ବର୍ଷ ହେଲାଣି ଭାରତ ଚୀନ ସୀମାରେ ଅଶାନ୍ତି ଦେଖାଯାଇଥିଲା। ଏଲ୍ଏସିରେ ଉଭୟ ପକ୍ଷର ସୈନ୍ୟ ମୁହାଁମୁହିଁ ହେବା ସହିତ କଡ଼ା ପ୍ରହାର ବି ଦେଉଥିଲେ। ଏବେ ଏସ୍ସିଓ ସମ୍ମିଳନୀରେ ଆଲୋଚନା ପରେ ସୀମାରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ଦେଶର ନେତା ଆଲୋଚନା କରିଥିଲେ ଏବଂ ସେନା ପ୍ରତ୍ୟାହାର ବି ହୋଇଥିଲା। ଏବେ ପୁଣି ଥରେ ରାଜନାଥ ଆଲୋଚନା କରୁଥିବାରୁ ସମ୍ପର୍କ ପୂର୍ବାବସ୍ଥାକୁ ଫେରିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏଡିଏମ୍ଏମ୍ ପ୍ଲସ୍ ବୈଠକରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଲାଓସର ଭିଏଣ୍ଟିନାଠାରେ ଆୟୋଜିତ ଏକାଦଶ ଆସିଆନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଏଡିଏମ୍ଏମ୍ ପ୍ଲସ୍ ଅବସରରେ ଏହି ଆଲୋଚନା ହୋଇଥିଲା। ଲଦାଖ ଅଞ୍ଚଳରେ ସାମରିକ ପ୍ରତ୍ୟାହାର, ଉତ୍ତେଜନା ହ୍ରାସ ପାଇଁ ନିକଟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ପରେ ପ୍ରଥମ ଥର ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।